ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 60 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ସାଂଖ୍ୟ ଯୋଗର 61 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେଣୁ ହେ ଭକ୍ତବନ୍ଧୁ, ଆସନ୍ତୁ ଆଉ ବିଳମ୍ବ କରିବା ନାହିଁ। ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ପ୍ରଣାମ ଓମ୍ ନମୋ ଭଗବତ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 61 ନମ୍ବର ଶ୍ଳୋକ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତି ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମୋର ଯେଉଁମାନେ ଭକ୍ତ, ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ଭଗବାନ କହୁଛନ୍ତି 61 ନମ୍ବର ଶ୍ଳୋକରେ, ହେ ଅର୍ଜୁନ, ମୋର ଯେଉଁମାନେ ଭକ୍ତ, ମୋତେ ଯେଉଁମାନେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି, ଅଟଳ ଭକ୍ତିରେ ମୋତେ ଭଲ ପାଆନ୍ତି ଏବଂ ମୋ ପଦପଙ୍କଜରେ ସେ ସର୍ବସ୍ୱ ଅର୍ପଣ କରିଦେଇଥାନ୍ତି, ସେଇ ଭକ୍ତମାନେ କ'ଣ କରନ୍ତି ନା ଇନ୍ଦ୍ରିୟ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ବିଷୟ ଭୋଗ, ସଂସାରର ଜାଳ ଜଞ୍ଜାଳ, ଦୁଃଖ, କାମ, ଅର୍ଥ, କାମ ଏସବୁ ତାଙ୍କୁ କିଛି ସ୍ପର୍ଶ କରେ ନାହିଁ। ସେମାନେ ବିଷୟ ଭୋଗକୁ ବିଷ ପରି ମନେ କରନ୍ତି। ମୋର ଯେଉଁମାନେ ଭକ୍ତ, ମୋତେ ଯେଉଁମାନେ ଭଲ ପାଆନ୍ତି, ସଦା ସର୍ବଦା ଶୟନ ସପନେ ଜାଗରଣେ ମୋ ଭକ୍ତମାନେ ମୋର ନାମକୁ ଯେଉଁମାନେ କୀର୍ତ୍ତନ କରନ୍ତି, ରଟନ କରନ୍ତି, ମନନ କରନ୍ତି, ହେ ଅର୍ଜୁନ, ସେମାନେ କ'ଣ କରନ୍ତି ନା ବିଷୟାକୁ ବିଷ ପରି ମନେ କରନ୍ତି। ଆଉ କ'ଣ କରନ୍ତି? ତେଣୁ ସେମାନେ ମୋହ ମାୟାରୁ ଉଦ୍ଧାର ପାଆନ୍ତି। ଭଗବାନ 61 ନମ୍ବର ଶ୍ଳୋକରେ କହୁଛନ୍ତି, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମୋର ଯେଉଁମାନେ ଭକ୍ତ, ସେମାନେ ଇନ୍ଦ୍ରିୟ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ସେମାନେ ବିଷୟ ଭୋଗକୁ ବିଷ ପରି ମନେ କରନ୍ତି, ତେଣୁ ସେମାନେ ଏ ମୋହ ମାୟାରୁ ଉଦ୍ଧାର ପାଇଯାଆନ୍ତି। ଏ ମୋହର ଭକ୍ତ ଯେତେ ଜନ ଯୋଗରେ ଇନ୍ଦ୍ରିୟ ଦମନ କରନ୍ତି, ଇନ୍ଦ୍ରିୟ ତାଙ୍କର ବଶରେ ଥାଇ ନିରନ୍ତର। ଇନ୍ଦ୍ରିୟ ସେମାନଙ୍କ ବଶରେ ଥାଏ, ଇନ୍ଦ୍ରିୟ ବଶରେ ମୋ ଭକ୍ତମାନେ ନଥାନ୍ତି। କାହିଁକି ନା ମୋ ଭକ୍ତମାନେ ଇନ୍ଦ୍ରିୟକୁ ଦମନ କରିଥାନ୍ତି, ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଜିତିଥାନ୍ତି, ଇନ୍ଦ୍ରିୟମାନଙ୍କୁ ସଂଯମରେ ବାନ୍ଧି ରଖିଥାନ୍ତି। ଯେମିତି କଇଁଚ ନିଜ ଇଚ୍ଛାରେ ବାହାର ହୁଏ, ପୁଣି ଭିତରେ ପଶିଯାଏ, ମୋ ଭକ୍ତମାନେ ସେମିତି ଇନ୍ଦ୍ରିୟ ଦମନ କରିଥିବାରୁ ଇନ୍ଦ୍ରିୟର ସଂଯୋଗ ବିଯୋଗ ନିଜ ଇଚ୍ଛାରେ କରନ୍ତି। ଭଗବାନ ସେଇ କଥା ପୁଣି କହିଲେ, ମୋହର ଯେତେ ଭକ୍ତ ଜନ ଯୋଗରେ ଇନ୍ଦ୍ରିୟ ଦମନ ଏ କରନ୍ତି, ଇନ୍ଦ୍ରିୟ ତାଙ୍କର ଏ ବଶରେ ଥାଇ ନିରନ୍ତର। ଏ ବିଷୟ ସୁଖ ବିଷ ପରି ଏ ମନ ମଧ୍ୟରେ ଥାନ୍ତି ଧରି, ଏ ସମୁଦ୍ର ଚଳୁ ପରିମଣେ, ଏ ସୂର୍ଯ୍ୟ ନକ୍ଷତ୍ର ପରିମଣେ, ଏ ମେରୁଗିରି ଲୋଷ୍ଟ୍ର ସମାନ, କଳ୍ପ ବୃକ୍ଷକୁ କାଷ୍ଠ ସମ, ପୃଥିବୀ ପତିକୁ ଭୃତ୍ୟରେ ସମାନ କରେ ସେ ମନରେ। ଏ ତ୍ରିଲୋକେ କାରେ ସ୍ନେହ ନୋହି, ଏ ନିଜ ଦେହ ଭାର ମଣଇ। ଏ ସେହୁ ମୋ ଭକ୍ତି ହୃଦେ ଧରି, ଏ ମୋହ ମାୟାରୁ ଯାନ୍ତି ତରି। ଭଗବାନ କହିଲେ, ହେ ଅର୍ଜୁନ, ମୋର ଯେଉଁମାନେ ଭକ୍ତ ସେମାନେ ଇନ୍ଦ୍ରିୟ ଦମନ କରିଥିବାରୁ ଏ ବିଷୟ, ଏ ବିଷୟା, ଏ ସଂସାରର ମୋହ ମାୟା ତାଙ୍କୁ ସବୁ ବିଷ ପରି ଲାଗେ ଏବଂ ସେମାନେ ଶେଷରେ କ'ଣ କରନ୍ତି ନା ମୋହ ମାୟାରୁ ଉଦ୍ଧାର ପାଆନ୍ତି। 62 ନମ୍ବର, 63 ନମ୍ବର ଶ୍ଲୋକରେ ଭଗବାନ ପୁଣି କ'ଣ କହୁଛନ୍ତି ନା ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋଭିଜାୟତେ, ଏ କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟରେ ଧ୍ୟାନ ଥିଲେ ଆସକ୍ତି ଆସେ ଭକ୍ତବନ୍ଧୁ। ଏ ବିଷୟା, ଏ ସଂସାର ମୋହ ଜାଲ, ମୋହ ମାୟା, ଆ ଭିତରେ ଯଦି ଆସକ୍ତି ଥିବ, ଆଶା ଥିବ, ତାହେଲେ କ'ଣ ହୁଏ ନା ବିଷୟରେ ଯାହାର ଧ୍ୟାନ ଥାଏ, ବିଷୟରେ ଯାହାର ମନ ଥାଏ, ଏ ସଂସାର ମୋହ ମାୟାରେ ପଡ଼ି ଘାଣ୍ଟି ଚକଟି ହେବାକୁ ଯାହାର ଇଚ୍ଛା ଥାଏ ବା ସଂସାରକୁ ଯିଏ ଏ ମୋହ ମାୟାକୁ ଯିଏ ଭଲ ପାଉଥାଏ, ତାର କ'ଣ ହୁଏ ନା ଆସକ୍ତି ଆସେ। ଆସକ୍ତିରୁ କ'ଣ ହୁଏ ନା କାମନା ଜାତ ହୁଏ। କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ଗର୍ବ ଜାତ ହୋଇ ଜ୍ଞାନକୁ କ'ଣ କରେ ନା ଏକବାର ନାଶ କରିଦିଏ। ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋଭିଜାୟତେ, କ୍ରୋଧାତ ଭବତି ସମ୍ମୋହଃ, ସମ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟରେ ଧ୍ୟାନ ଥିଲେ ଆସକ୍ତି ଆସେ, ଆସକ୍ତିରୁ କାମନା ଜନ୍ମ ନିଏ। ଭଗବାନ କହିଲେ, ଅର୍ଜୁନ ଶୁଣ ଶୁଣ, ଟିକେ ମନ ଦେଇକି ଶୁଣ ଅର୍ଜୁନ, ଏ ବିଷୟ ବାସନା, ଏ ସଂସାର ଭିତରେ, ସଂସାରରେ ଯାହାର ଧ୍ୟାନ ଥାଏ ତା ହୃଦୟରେ ଆସକ୍ତି ଜନ୍ମେ ଏବଂ ଆସକ୍ତିରୁ କ'ଣ ଜନ୍ମ ହୁଏ ପୁଣି ନା କାମନା। ଆଜି ଏତିକି ମିଳିଛି, କାଲି ଏତିକି ମିଳିବ। ଆଜି ଲକ୍ଷପତି ହୋଇଛି, କାଲି କୋଟିପତି ହେବି। ଆଜି ଗୋଟିଏ ଗାଡ଼ି କରିଛି, କାଲି ଚାରିଟା ଗାଡ଼ି କରିବି। ଆସକ୍ତିରୁ କାମନା। ଏବଂ ନିଜର ସୁନ୍ଦରୀ ସ୍ତ୍ରୀଟିଏ ଘରେ ଅଛି, ଅନ୍ୟ ସୁନ୍ଦରୀ ଦେଖିଲେ ତାର କାମନା ଜାଗ୍ରତ ହେଉଛି। ଆଜି ଲକ୍ଷପତି ହେଇଛି, କାଲି କୋଟିପତି ହେବି। ଆଜି ଗାଁରେ ମୋତେ ଜାଣିଛନ୍ତି, କାଲି ଜିଲ୍ଲାରେ ଜାଣିବେ, କାଲି ରାଜ୍ୟରେ ଜାଣିବେ, କାଲି ସାରା ଭାରତବର୍ଷରେ ଜାଣିବେ ମୁଁ ଗୋଟେ ମହାନ ବ୍ୟକ୍ତି, ମହାନ ବ୍ୟକ୍ତି, ମହାନ ବ୍ୟକ୍ତି। ଏଇ ସାଂସାରିକ ମିଛ ମାୟାକୁ, ଏଇ ସାଂସାରିକ ମିଛ ମାୟାରେ ଚେଷ୍ଟା କରୁଛନ୍ତି ବଡ଼ ହେବା ପାଇଁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଭଗବାନ କହିଲେ, ହେ ଅର୍ଜୁନ ଶୁଣ ଶୁଣ, ଟିକେ ମନ ଦେଇକି ଶୁଣ। ଯେ ବିଷୟ ବାସନା ଭିତରେ ଯାହାର ଲୋଭ ଥାଏ, ଧ୍ୟାନ ଥାଏ, ତା ହୃଦୟରେ ଆସକ୍ତି ଜନ୍ମେ। ଆସକ୍ତିରୁ କ'ଣ ହୁଏ ନା କାମନା ଜନ୍ମ ନିଏ। କାମନାରୁ କ'ଣ ହୁଏ ନା କ୍ରୋଧ ଜନ୍ମ ନିଏ। କାମନା, ଆଜି ଏଇଟା ପାଇବି, ସେଇଟା ଯଦି ନ ପାଇଲି, ଆଜି ଲକ୍ଷପତି ହେଇଛି, କାଲି କୋଟିପତି ହେବାର କାମନା କଲି। ଗୋଟିଏ ସୁନ୍ଦରୀ ନାରୀ ଘରେ ଅଛି, ଅନେକ ସୁନ୍ଦରୀରେ ଆଶା କରିଲି, ଯଦି ସୁନ୍ଦରୀ ନ ପାଇଲି, ଯଦି କୋଟିପତି ନହେଲି, ଯଦି ଧନପତି ନହେଲି, ତାହେଲେ କ'ଣ ହେଲା ନା ମୋ ହୃଦୟରେ କ୍ରୋଧ ଜାତ ହେଇଗଲା।
ପ୍ରଥମେ ଜନ୍ମ ନେଲା ସଂସାର ଭିତରେ, ଏ ସଂସାର ବିଷୟ ଭିତରେ ଧ୍ୟାନ ରହିଲା, ଧ୍ୟାନରୁ ଆସକ୍ତି ଜନ୍ମ ନେଲା, ଆସକ୍ତିରୁ କାମନା ଜନ୍ମ ନେଲା, କାମନାରୁ କାମନା ଚରିତାର୍ଥ ନ ହେବାରୁ କ୍ରୋଧ ଜନ୍ମ ନେଲା, ହୃଦୟରେ କ୍ରୋଧ, ରାଗ, କ୍ରୋଧରୁ ମୋହ ଜନ୍ମ ନେଲା। ମୋହ, ଏ ମୋ ପୁଅ, ସେ ମୋ ଭାଇ, ସେ ମୋ ବାପା, ସେ ମୋ ଭଉଣୀ, ଏ ମୋ ଗାଡ଼ି, ଏ ମୋ ଲକ୍ଷ ଲକ୍ଷ ଟଙ୍କା, ଏ ମୋର ବାଟି ବାଟି ଜମି, ଏ ମୋର ମହଣ ମହଣ ସୁନା, ମୋହ ସବୁ ମୋର, ସବୁ ମୋର, ସବୁ ମୋର, ମୋହ। ମୋହ ଜନ୍ମ ନେଲା, କ୍ରୋଧରୁ ମୋହ ଜନ୍ମ ନେଲା, ମୋହରୁ ଗର୍ବଜାତ ହେଲା। ମୁଁ ମହାନ ଧନୀ, ମୋ ପରିକେ ଧନୀ ଏ ଖଣ୍ଡମଣ୍ଡଳରେ କେହି ନାହାନ୍ତି। ଗର୍ବ ଜନ୍ମ ନେଇଗଲା ଭକ୍ତବନ୍ଧୁ ମୋହରୁ। ମୋହରୁ ଗର୍ବଜାତ ହୋଇ କ'ଣ ଗଲା ନା, ଆପଣଙ୍କ ହୃଦୟରେ ଯେଉଁ ଜ୍ଞାନ ଥିଲା ସେ ଜ୍ଞାନ ଏକବାର ଲୋପ ହେଇଗଲା, ନାଶ ହେଇଗଲା। ଯେଉଁ ଜ୍ଞାନକୁ ଚାହିଁଥିଲେ ଆପଣ କ'ଣ କରିଥାନ୍ତେ ନା ଉର୍ଦ୍ଧ୍ୱଗତି କରିଥାନ୍ତେ, ପ୍ରଭୁଙ୍କ ପଦାରବିନ୍ଦରେ ମନ ଲଗେଇ ପାରିଥାନ୍ତେ, କିନ୍ତୁ ଆପଣ ବାଟ ହୁଡ଼ିଗଲେ, ବିଷୟ ବିଷୟରେ ରସିଗଲେ, ବିଷୟ ବିଷୟରେ ଧ୍ୟାନ ରଖି ମନରେ ଆସକ୍ତି ଆସିଲା, ଆସକ୍ତିରୁ କାମନା ଜନ୍ମ ନେଲା, କାମନାରୁ କ୍ରୋଧ ଜନ୍ମ ନେଲା, କ୍ରୋଧରୁ ମୋହ ଜନ୍ମ ନେଲା, ମୋହରୁ ଗର୍ବ ଜନ୍ମ ନେଲା। ଗର୍ବ ଜାତ ହେବା ହେତୁ ଆପଣଙ୍କ ହୃଦୟରେ ଥିବା ଜ୍ଞାନ ଟିକକ ଏକବାରେ ଲୋପ ହେଇଗଲା। ଆପଣ ଅଜ୍ଞାନୀ ହେଇଗଲେ, ଅନ୍ଧକାରରେ ବିଚରଣ କଲେ। ଜ୍ଞାନୀ ପକ୍ଷରେ ଯିଏ ଦିନ, ସେ ଆପଣ ପକ୍ଷେ ରାତି ହେଇଗଲା। ଜ୍ଞାନ ଏକବାର ଆପଣଙ୍କ ହୃଦୟରୁ ଲୋପ ପାଇଗଲା। ତହୁଁ ସେ ହୀନ ବୁଦ୍ଧି ଧରି ଶେଷରେ ଅଧର୍ମ ଅବସ୍ଥାକୁ ପ୍ରାପ୍ତ ହୁଏ। ହେ ଅର୍ଜୁନ, ଶେଷରେ କ'ଣ ହୁଏ ନା, ଶେଷରେ ସେ ଅଧମ ଅବସ୍ଥାକୁ ଚାଲିଯାଏ। ଯେତେବେଳେ ତାର ଜ୍ଞାନ ଲୋପ ହେଇଯାଏ, ସେତେବେଳେ ସେ ଆଉ ବିଚାର କରିପାରେନି, ବିବେକ ଶକ୍ତି ହରାଇ ବସେ, ବିଚାର ଶକ୍ତି ହରାଇ ବସେ, ଅଜ୍ଞାନ ଅନ୍ଧକାରରେ ଜୁଡ଼ୁବୁଡ଼ୁ ହୋଇ ଓଦା ହୋଇଯାଏ, ମାୟା ଅନ୍ଧକାର ତାକୁ ଘୋଟିଯାଏ। ସେତେବେଳେ ସେ ଭଲ ମନ୍ଦ ବିଚାର କରିପାରେ ନାହିଁ, ପାପ ପୁଣ୍ୟ ବିଚାର କରିପାରେ ନାହିଁ, ଧର୍ମ ଅଧର୍ମ ବିଚାର କରିପାରେ ନାହିଁ। ସେ ଶକ୍ତି ତାଠାରୁ ଚାଲି ଯାଇଥାଏ। ସେ ଅଜ୍ଞାନରେ, ଅଜ୍ଞାନ ଅନ୍ଧକାରରେ ଘୁରି ବୁଲୁଥାଏ। ଭଗବାନ କହିଲେ ଶେଷରେ ସେ କ'ଣ କରେ ନା ଅଧମ ଅବସ୍ଥାକୁ ପ୍ରାପ୍ତ ହୁଏ। ବିଷୟ ଭୋଗେ ଯାର ଧ୍ୟାନ ଥାଏ, ଆସକ୍ତି ତହୁଁ ଜନ୍ମ, ଆସକ୍ତିରୁ କାମନା ଜାତ, କାମନାରୁ କ୍ରୋଧ ସମ୍ଭୂତ, କ୍ରୋଧରୁ ମୋହ ଯେ ଜନ୍ମଇ, ମୋହରୁ ଗର୍ବ ଜାତ ହୋଇ, ମୋହ ଗର୍ବରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ। ସ୍ମରଣ ଶକ୍ତି ହରେଇ ବସେ, ଆଉ କିଛି ମନେ ରଖିପାରେ ନା। ଏ ମୋହ ଗର୍ବରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ, ଏ ତହୁଁ ତା ବୁଦ୍ଧିହୀନ ହୋଇ ହୀନ ଅବସ୍ଥା ସେ ଭୋଗଇ, ନିର୍ଜୀବ ମୃତ ପ୍ରାଣୀ ସମ ଭବେ ବଞ୍ଚଇ ସେ ଅଧମ। ଏ ନିର୍ଜୀବ ମୃତ ପ୍ରାଣୀ ସମ ଭବେ ବଞ୍ଚଇ ସେ ଅଧମ। ଯେତେବେଳେ ହୃଦୟରେ ଅଧମ ଅବସ୍ଥାକୁ ଯେ ପ୍ରାପ୍ତ ହୋଇଯାଏ, ହୃଦୟରୁ ଜ୍ଞାନ ଏକେବାରେ ଲୋପ ହେଇଯାଏ, ସେତେବେଳେ ସେ ଅଧମ ଅବସ୍ଥାକୁ ଚାଲି ଆସେ, ସ୍ମରଣ ଶକ୍ତି ଲୋପ ପାଇଯାଏ, କିଛି ବିଚାର କରିପାରେ ନା, କିଛି ମନେ ରଖିପାରେ ନା, ହୀନ ବୁଦ୍ଧିକି ଚାଲି ଆସେ, ଛୋଟ ବୁଦ୍ଧି, ଛୋଟ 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 ବୁଦ୍ଧି ତାର ବାହାରେ, ସେତେବେଳେ ସେ ଅଧମ ଅବସ୍ଥାକୁ ପ୍ରାପ୍ତ ହୁଏ। ତାପରେ ଭକ୍ତବନ୍ଧୁ 64 65 ନମ୍ବର ଶ୍ଳୋକ, ରାଗ ଦ୍ୱେଷ ବିମୁକ୍ତେସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚ ଆତ୍ମବୈସେ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଏ ପ୍ରସାଦ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଯେଉଁମାନେ ରାଗ, ହିଂସା, ମୋହଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ଚିତ୍ତର ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହୁଏ। ତେଣୁ ସେ ପ୍ରଶାନ୍ତ ଓ ନିଶ୍ଚଳ ବୁଦ୍ଧି ହୁଏ। ଭଗବାନ କହିଲେ 64 65 ନମ୍ବର ଶ୍ଲୋକରେ କ'ଣ କହିଲେ? ରାଗ ଦ୍ୱେଷ ବିମୁକ୍ତେସ୍ତୁ ବିଷୟାନୀନ୍ଦ୍ରିୟଚରଣ ଆତ୍ମବୈଶେ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନଂ ଚେତସୋ ହ୍ୟାଶୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଅର୍ଥାତ୍ ଯେଉଁମାନେ ରାଗ, ହିଂସା, ମୋହଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ଯେଉଁମାନଙ୍କ ହୃଦୟରେ ରାଗ ନଥାଏ, ହିଂସା ନଥାଏ, ମୋହଶୂନ୍ୟ ହୋଇଥାନ୍ତି, ଏମିତି ଲୋକ ସେଇ ସଂସାର ଭିତରେ ବି ଥାନ୍ତି ଭକ୍ତବନ୍ଧୁ। କିନ୍ତୁ ସେମାନଙ୍କ ହୃଦୟରେ ରାଗ ନଥାଏ, ହିଂସା ନଥାଏ, ମୋହଶୂନ୍ୟ ହୋଇଥାନ୍ତି। ମୋହଶୂନ୍ୟ ହୋଇ ବିଷୟକୁ ଭୋଗ କରନ୍ତି ଏବଂ ସଦାସର୍ବଦା ସେମାନେ କ'ଣ ଥାନ୍ତି ନା ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। କାହିଁକି ନା ହୃଦୟ ତାଙ୍କର ଆସୁରିକ ଗୁଣ ନଥାଏ, ହିଂସା ନଥାଏ, କାମନା ନଥାଏ, ମୋହ ନଥାଏ, ରାଗ ନଥାଏ। ତେଣୁ ସେ ବିଷୟ ଭୋଗ କରନ୍ତି, କିନ୍ତୁ ଶାନ୍ତିରେ ଥାନ୍ତି, ପ୍ରସନ୍ନ ଚିତ୍ତରେ ଥାନ୍ତି। ଚିତ୍ତର ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହେଇଯାଏ। ଯାହାର ଚିତ୍ତ ସବୁବେଳେ ଶାନ୍ତ, ପ୍ରସନ୍ନ, ଆନନ୍ଦ, ତାର ଦୁଃଖ କ'ଣ ଭକ୍ତବନ୍ଧୁ? ଦୁଃଖ ତାର ସୁଖ, ସୁଖ ତାର ଦୁଃଖ, ସବୁ ତାର ଏକ। ତେଣୁ ସେ ପ୍ରସନ୍ନ ଚିତ୍ତ ଥାଏ, ସବୁକୁ ସମାନ ଭାବରେ ସେ ନେଉଥାଏ। ଦୁଃଖ ସୁଖ ହସ କାନ୍ଦ ସବୁକୁ ସେ ସମାନ ଭାବରେ ଗ୍ରହଣ କରୁଥାଏ। ତେଣୁକରି ସେ କ'ଣ କରେ ନା ପ୍ରସନ୍ନ ଚିତ୍ତ ହେଇଥାଏ। ସେ ଏ ବିଷୟ ଭିତରେ ରହି, ସଂସାର ଭିତରେ ରହି ସେ ଆନନ୍ଦରେ ଦିନ କାଟୁଥାଏ, ପ୍ରସନ୍ନ ଚିତ୍ତ ଥାଏ। ଏବଂ ପ୍ରସନ୍ନ ଚିତ୍ତରେ ଥିବାରୁ ତାର କ'ଣ ହୁଏ ନା ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହୁଏ। ତେଣୁ ସେ ପ୍ରଶାନ୍ତ ଓ ନିଶ୍ଚଳ ବୁଦ୍ଧି ହୁଏ। ଇନ୍ଦ୍ରିୟ ବଶ କରି ଯେବେ ଚଞ୍ଚଳ ମାନସ ତା ଭବେ, ଇନ୍ଦ୍ରିୟ ବସେ ଫଳ କିସ ଯେବେ ତା ଚଞ୍ଚଳ ମାନସ। ଇନ୍ଦ୍ରିୟ ମନ ବସେ ଥାଇ ରାଗ ଦ୍ୱେଷାଦି ଶୂନ୍ୟ ହୋଇ, ବିଷୟ ରସେ ମଝେ ଯେବେ ଶାନ୍ତିକୁ ଲଭେ ସେହି ତେବେ। ଶାନ୍ତି ଆସଇ ଚିତେ ଦେବେ କିଞ୍ଚିତ ଦୁଃଖ ନାଶେ ଦେବେ। ପ୍ରସନ୍ନ ଚିତ୍ତ ସେ ହୁଅଇ ବୁଦ୍ଧିତା ସ୍ଥିର ଯେ ରହଇ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 64 ନମ୍ବର 65 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପାଠ କଲେ। ଆଗାମୀ ଅଧ୍ୟାୟରେ 66 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ଆସନ୍ତୁ ଆଜି ଶ୍ରୀମଦ୍ଭଗବତ୍ ଗୀତା ପାଠ ଏଇଠାରେ ସାଙ୍ଗ କରିବା। ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରୁଛି। ଆସନ୍ତୁ ସମସ୍ତେ ଶ୍ରୀ ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଅର୍ଘ୍ୟ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।